ସହଜ ନୁହେଁ ଇଡି ପାଇଁ ଖଗେଶ୍ବର ଠାରୁ ତଥ୍ୟ ଆଦାୟ କରିବା। ଲାଗୁଛି ଇଡିକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। 10 ଦିନର ଇଡିର ରିମାଣ୍ଡରେ ବି ଖଗେଶ୍ବର ପାଖରୁ ଅଧିକ କିଛି ତଥ୍ୟ ଆଦାୟ କରିପାରି ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏପଟେ କୋର୍ଟରେ ଆଉ ଅଧିକ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ ମାତ୍ର ଦେଇଛନ୍ତି 3 ଦିନ। ଅର୍ଥାତ୍ କୋର୍ଟ ଚାହୁଁଛନ୍ତି ଯେ ଇଡି ମଧ୍ୟ ଆହୁରି ତ୍ୱରିତ ବା ଫାଷ୍ଟ ଏହି କେସ୍ରେ କାମ କରୁ। ତେବେ ବର୍ତ୍ତମାନ ଇଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଖଗେଶ୍ବର ପାଖରୁ କିଭଳି ତଥ୍ୟ ଆଦାୟ କରିବ। ତେବେ ଅର୍ଚ୍ଚନା ନାଗର ଯେଉଁ ଗୁତ୍ଥି ରହିଛି, ତାକୁ ସୁଲଝାଇବା ଏତେ ସହଜ କଥା ନୁହେଁ। ଖଗେଶ୍ବର ହେଉଛି ଅର୍ଚ୍ଚନାର ସବୁଠାରୁ ବଡ଼ ସହଯୋଗୀ, ଯିଏକି ତାର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାରେ ତାକୁ ସାହାଯ୍ୟ କରୁଥିଲା। ହେଲେ ଏହା ପଛରେ ଯେଉଁ ସବୁ ବଡ଼ ରାଜନେତାଙ୍କର ହାତ ଅଛି, ସେମାନେ ସାମ୍ନାକୁ ଆସିବେ ନାହିଁ। କାରଣ ଏଇଟା ଖଗେଶ୍ବର ନିଜେ ଜାଣିଛି ଯେ ଯଦି ଜଣଙ୍କ ମୁହଁ ଖୋଲିଲା, ସମସ୍ତଙ୍କ ମୁହଁ ସାମ୍ନାକୁ ଆସିବ, ଆଉ ଏହାପରେ ତାର ଅବସ୍ଥା କ'ଣ ହେବ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ବୋଧହୁଏ ସେଇଥିପାଇଁ ଖଗେଶ୍ବର ବେଶୀ କିଛି ଖୋଲିନି ମୁହଁ, ଆଉ ଯେଉଁଥିପାଇଁ ନାକେଦମ ହେବାକୁ ପଡ଼ିଛି ଇଡିକୁ। ତେବେ ଯାହା ଜଣାପଡ଼ୁଛି, ତଦନ୍ତ ପ୍ରକ୍ରିୟାରେ ବୋଧହୁଏ ଲାଗିଯିବ ଅନେକ ଗୁଡ଼ିଏ ବର୍ଷର ସମୟ, ଆଉ ଆସିବ ନାହିଁ କୌଣସି ବି ତୁରନ୍ତ ସମାଧାନର ସୂତ୍ର।
ରିମାଣ୍ଡ ପ୍ରେୟାର କରାଯାଇଥିଲା, ଆଉ କଣ କେତେ ଦିନ ମିଳିଲା?
ସେ 5 ଦିନ ରିମାଣ୍ଡ ପ୍ରେୟାର କରାଯାଇଥିଲା, ମାନ୍ୟବର କୋର୍ଟ 3 ଦିନ ରିମାଣ୍ଡ।
ସାର୍, କାହିଁକି ଆବଶ୍ୟକତା, ସାର୍, କାହିଁକି ଆବଶ୍ୟକତା ପଡ଼ିଲା ସେକେଣ୍ଡ ଟାଇମ୍ ରିମାଣ୍ଡ ନେବାକୁ?
ଏଥିରେ କଣ ଅଧିକା କିଛି ପଚରା
For interrogation purpose required.
ସେ ସହଯୋଗ କରୁଥିଲେ କି ଇଏରେ?
That I cannot.
ତାହେଲେ କିଛି ନଥିଲେ କାହିଁ ସେକେଣ୍ଡ?
ସାର୍, 10 ଦିନିଆ ରିମାଣ୍ଡ ପରେ ଏମିତି କଣ ଆବଶ୍ୟକ ପଡ଼ିଲା ପୁଣି 3 ଦିନ ରିମାଣ୍ଡରେ ନେବେ?
That only IO can.
Sir, ଅର୍ଚ୍ଚନା ଜଗବନ୍ଧୁକୁ ରିମାଣ୍ଡରେ ଆଣିବେ କି?
ସେଇଟା କେବଳ ଆଇଓ କହିପାରିବେ।
ସାର୍, ଜଗବନ୍ଧୁ ଅର୍ଚ୍ଚନା ଆସିବେ କି?
We'll see. ଆମେ ଦେଖିବୁ, ଆଙ୍କ ରିମାଣ୍ଡ ସରିଲା ପରେ we'll see.
Remand ଆବେଦନ କରାଯିବ?
ସେଇଟା ଅଧିକା କହିହେବନି। ଆର ଇଣ୍ଟ୍ରୋଗେସନ ସରିଲେ କ'ଣ ମ୍ୟାଟର, ଦେନ୍ ଆମେ ଏକ୍ସାମିନ କରିବୁ, ତାପରେ।
ସାର୍, ସେମାନେ ଜେଲରେ ଅଛନ୍ତି, କଣ ପ୍ରୋସିଜିଅର ଅଛି, ସେମାନେ ରିମାଣ୍ଡରେ ଆସିପାରିବେ?
ସେଇଟା ପ୍ରୋସିଜର ସବୁ ଅଛି, ଭାରତ ବର୍ଷ ଲ ସବୁ ଜିନିଷ ପାଇଁ।
ଏମାନଙ୍କଠୁ କିଛି ମିଳିବ? ଯୋଉ ପର୍ପଜରେ ଖୋଲତାଡ଼ ଚାଲିଛି, କିଛି ମିଳିବ?
That matter of investigation, let the investigation over, then we'll see.
ଏହା ପଛରେ ରହିଛି କିଛି ଏଭଳି କାରଣ। ପ୍ରଥମ, ବିଳମ୍ବ ତଦନ୍ତ। ଯେତେବେଳେ ଖଗେଶ୍ବର ଆରେଷ୍ଟ ହେଲେ, ସେତେବେଳକୁ ଅନେକ ବିଳମ୍ବ ହୋଇସାରିଥିଲା। ଯାହା ପୂର୍ବରୁ ପ୍ରଥମେ ଅର୍ଚ୍ଚନା ନାଗ ଆଉ ଏହାର 15ରୁ 17 ଦିନ ପରେ ଗିରଫ ହୋଇଥିଲେ ଜଗବନ୍ଧୁ ଚାନ୍ଦ। ଆଉ ତାପରେ ଯେତେବେଳେ କେସ୍ଟି ଇଡି ହାତକୁ ଗଲା, ସେତେବେଳେ ଧରା ପଡ଼ିଲେ ଖଗେଶ୍ବର। ଯେତେବେଳେ କି ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନାରେ 3 ଜଣଙ୍କ ନାଁରେ ଆଗରୁ ହିଁ ଦେଇସାରିଥିଲେ ଏତଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ବିଳମ୍ବ ତଦନ୍ତ ଆଉ ବିଳମ୍ବ ପ୍ରକ୍ରିୟା? ଆଉ ଦ୍ୱିତୀୟ କାରଣ ରହିବ ସ୍ୱଳ୍ପ ଅଭିଯୋଗକାରୀ। ବର୍ତ୍ତମାନ ସୁଦ୍ଧା ଆଖି ଦୃଷ୍ଟିଆ କେବଳ 2 ଜଣ ହିଁ ରହିଛନ୍ତି, ଯେଉଁମାନେ ଅର୍ଚ୍ଚନା ନାଗ ବିରୋଧରେ ମୁହଁ ଖୋଲିଛନ୍ତି। ପ୍ରଥମତଃ ଶ୍ରଦ୍ଧାଞ୍ଜଳି ଆଉ ଦ୍ୱିତୀୟ ଅକ୍ଷୟ ପରିଜା। এই 2 ଜଣ ହିଁ ଅର୍ଚ୍ଚନା ନାଗର ପ୍ରକୃତ ଗୁମର ଫିଟାଇଥିଲେ। ଆଉ ସେଥିମଧ୍ୟରୁ ଅକ୍ଷୟ ପରିଜା ନିଜ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇଡି ପାଖରେ ହାଜର ନ ହୋଇପାରିଥିଲେ, ଆଉ ଯେଉଁଥିପାଇଁ ସେ ଆସନ୍ତାକାଲି ଇଡି ପାଖକୁ ଆସିବେ। ଆଉ ଅନ୍ୟପକ୍ଷେ ଯଦି ଦେଖିବାକୁ ଯିବା, ଇଡି 12 ଜଣଙ୍କୁ ସମନ ଜାରି କରିଛି। ତେବେ ଅର୍ଚ୍ଚନା ନାଗ କେସ୍ରେ କେହି ବି ଚାହୁଁନାହାନ୍ତି ନିଜ ମୁହଁଟା ଦେଖାଇବା ପାଇଁ, କାରଣ ଅର୍ଚ୍ଚନା ଯେଉଁ ଯେଉଁମାନଙ୍କୁ ଫସେଇଥିଲା, ସେମାନେ ପ୍ରତିପତ୍ତିଶାଳୀ ଥିଲେ। ଯଦି ଅର୍ଚ୍ଚନାକୁ ସେମାନେ ଟଙ୍କା ଦେଇ ସେମାନେ ନିଜ ନାଁଟା ଲୁଚେଇ ପାରିବେ, ତେବେ ନିଶ୍ଚିତ ଭାବରେ କୌଣସି ଏଥିରେ ସନ୍ଦେହ ନାହିଁ ଯେ ସେମାନେ ଲୁଚିକି ହିଁ ରହିବେ ଆଉ ସାମ୍ନାକୁ ଆସି ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବେ ନାହିଁ। ତୃତୀୟ ତଥା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଇଡି ପାଇଁ ରହିବ, ଯାହା ହେଉଛି ସମସ୍ତ ଆର୍ଥିକ ଦେଣନେଣ ସବୁ କ୍ୟାସ୍ରେ ହୋଇଥିଲା। ତେବେ ଯେତେବେଳକୁ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ବର ଗିରଫ ହେଲେ ଏବଂ ଏ ସମସ୍ତଙ୍କ ଗିରଫଦାରୀ ପଛର ଯେଉଁ ଯେଉଁ ସବୁ ଡେଟ୍ ରହିଛି, ତାକୁ ଯଦି ଆପଣ କ୍ୟାଲକୁଲେଟ୍ କରିବେ, ଆପଣ ଜାଣିପାରିବେ ଅନେକ ସାରା ସମୟ ରହିଥିଲା ଏ ସମସ୍ତଙ୍କ ପାଖରୁ ବହୁତ କିଛି ତଥ୍ୟକୁ ଗାୟବ କରିଦେବାର। ତେବେ ଯାହା ପ୍ରତୀତ ହେଉଛି, ଇଡି ଛୁଞ୍ଚି ସାହାଯ୍ୟରେ ପାହାଡ଼ ଖୋଳିବାକୁ ଲାଗି ପଡ଼ିଛି। ତେବେ ଦେଖିବାକୁ ବାକି ରହୁଛି ଯେ ଇଡି ବର୍ତ୍ତମାନ କେଉଁ ଏକ ନୂଆ କୌଶଳ ଆପଣାଉଛି। କ'ଣ ଛୁଞ୍ଚି ସାହାଯ୍ୟରେ ସେ ଏବେ ପାହାଡ଼ ଖୋଳୁଛି ନା କୌଣସି ଏକ୍ସପ୍ଲୋସିଭର ବ୍ୟବସ୍ଥା କରି ଏ ପାହାଡ଼କୁ ଉଡ଼େଇ ଦେଇ ଅର୍ଚ୍ଚନା ନାଗ ଯେଉଁ ଗୁମ୍ଫାରେ ଲୁଚିଛି, ତାକୁ ଖୋଜି ବାହାର କରୁଛି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।